କଟକରୁ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ପିସିଆର ଭ୍ୟାନକୁ ଧକ୍କା ଦେଇଛି ହାଇୱା। କଟକ ଗତି ରାଉତ ପାଟଣାରେ ଦୁର୍ଘଟଣାର ଖବର, ଯେଉଁଥିରେ ଦୁଇ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ପାଟ୍ରୋଲିଂ ବେଳେ ପିସିଆର ଭ୍ୟାନକୁ ଚାପି ଦେଇଛି ଏକ ହାଇୱା। ଘଟଣାସ୍ଥଳରେ ଦୁଇ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଅଛନ୍ତି। ଅନ୍ୟ ପୋଲିସ କର୍ମଚାରୀଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଛି, ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଗୁରୁତର ପୋଲିସ କର୍ମଚାରୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପାଟ୍ରୋଲିଂ ବେଳେ ପିସିଆର ଭ୍ୟାନକୁ ଚାପି ଦେଇଛି ହାଇୱା। କଟକ ପାରାଦୀପ ରାସ୍ତାର ଗତିରାଉତ ପାଟଣାରେ ଏହି ଦୁର୍ଘଟଣାର ଖବର। ସିଆର୍ଆର୍ଆଇ ଥାନା ପିସିଆର ପାଟ୍ରୋଲିଂ ବେଳେ ଏକ ହାଇୱା ଚାପି ଦେଇଥିଲା। ଦୁଇ ପୋଲିସର କର୍ମଚାରୀଙ୍କର ଏଥିରେ ମୃତ୍ୟୁ ଘଟିଛି। ଜଣେ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। କଟକ ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଏବଂ ପିସିଆର ଭ୍ୟାନର ଏ ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ହୋଇଥିବ ଏ ଦୁର୍ଘଟଣା, ଯେଉଁଥିରେ ଦୁଇ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୀଚରଣ, କେମିତି ଘଟିଲା ଏ ଦୁର୍ଘଟଣା ଏବଂ ଆହତ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ପୋଲିସ କର୍ମୀ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ ହାଇୱା ଡ୍ରାଇଭରଙ୍କୁ ଗିରଫ କରାଯାଇଛି କି?
ଦେଖନ୍ତୁ ମୁକେଶ, ଯଦି ଗୋଟିଏ କଥା କହିବା ତେବେ କଟକ ପାରାଦୀପ ରୋଡରେ ଯେଉଁ ଗତି ରାଉତ ପାଟଣା ରହିଛି, ଗତକାଲି ବିଳମ୍ବିତ ରାତିରେ ଯଦି କହିବା ତେବେ ଏଇ ରାସ୍ତାରେ ଦୁର୍ଘଟଣା ଘଟିଛି। ହାଇୱା ପିସିଆର ଭ୍ୟାନକୁ ଧକ୍କା ଦେଇଥିଲା, ତାପରେ ଘଟଣାସ୍ଥଳରେ ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ଅଛନ୍ତି। ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଯାହା କୁହାଯାଉଛି ଯେ କି ଗୁରୁତର ରହିଛି। ଆଉ ଗୋଟିଏ କଥା ଯଦି କହିବା, ସିଆରଆରଆଇ ଥାନା ପିସିଆର ପେଟ୍ରୋଲିଂ କରୁଥିବା ବେଳେ ହାଇୱାଟି ପିସିଆର କୁ ଚାପି ଦେଇଥିଲା। ତେବେ ସବୁଠାରୁ ବଡ କଥା ହେଉଛି ମୁକେଶ, ଯାହା ଜଣାପଡୁଛି, ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି ଯେ ଯେତେବେଳେ କଟକରେ ବିଭିନ୍ନ ଜାଗାରୁ, କଟକ ଯୋଉ ବାଲି ଖାଦାନ ସବୁ ରହିଛି, ସେ ବାଲି ଖାଦାନରୁ ରାତିରେ ଯୋଉ ଶହ ଶହ ବାଲି ଟ୍ରକ୍ ଯାଇଥାଏ, ସେଇ ବାଲି ଟ୍ରକ୍ ଯିବା ସମୟରେ ହିଁ ଯାହା କୁହାଯାଉଛି ହୁଏତ ଏଇ ଘଟଣା ଘଟିଥାଇପାରେ। କାରଣ ରାତିରେ ଯୋଉ ହାଇୱା ଡ୍ରାଇଭର ଗୁଡିକ ଗାଡି ଚାଳନା କରିଥାନ୍ତି, ସେମାନେ ନିଶାସକ୍ତ ଅବସ୍ଥାରେ ଅଧିକାଂଶ ଡ୍ରାଇଭର ରହିଥାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଏ ଘଟଣା ଘଟିଛି, ସେତେବେଳେ ମଧ୍ୟ ଯାହା ଆଶା କରାଯାଉଛି ହୁଏତ ଏ ଯୋଉ ହାଇୱାଟି ଯୋଉ ଚାଳକ ଚଲାଉଥିଲେ ସିଏ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି। କାରଣ ଯେତେବେଳେ ରାସ୍ତାରେ ପିସିଆର ଗାଡିକୁ ହାଇୱା ଚାପୁଛି, ସେତେବେଳେ ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ, ସାଧାରଣ ଲୋକମାନେ ରାତିରେ କଟକ ରୋଡରେ ଯିବା ଆସିବା ସମୟରେ କେତେ ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି। ଯେତେବେଳେ ପିସିଆର ସୁରକ୍ଷିତ ନୁହନ୍ତି, ପିସିଆର ଭ୍ୟାନକୁ ଯେତେବେଳେ ହାଇୱା ଚାପି ଦଉଛି ଏବଂ ଘଟଣାସ୍ଥଳରେ ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଉଛି, ଏ ଘଟଣାଟି କୌଣସି ଛୋଟ ଘଟଣା ଆମେ କହିପାରିବା ନାହିଁ ମୁକେଶ। ଆଉ ଗୋଟିଏ କଥା ଯଦି ଦେଖିବା ତେବେ ଗତକାଲିର ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। କାରଣ ଯେତେବେଳେ ହାଇୱା ଗୁଡିକ କଟକ ସହର ଭିତରେ ରାତିରେ ବହୁତ ସ୍ପିଡରେ ଯାଉଛନ୍ତି, ବିଭିନ୍ନ ଟାର୍ଗେଟ ସେମାନଙ୍କର ଥାଏ, ଆମେ ଏତିକି ଟ୍ରିପ୍ ବାଲି ପକେଇବୁ, ସେଇ ଟାର୍ଗେଟ ନେଇ ସେମାନେ ଯେତେବେଳେ ରାତିରେ ଅଧିକ ସ୍ପିଡରେ ଗାଡି ଚଲାଇଥାନ୍ତି, ସେତେବେଳେ ଦୁର୍ଘଟଣା ଅଧିକ ଘଟିଥାଏ। କେବଳ ଏ ଗୋଟିଏ ଦୁର୍ଘଟଣା ନୁହେଁ, ବାଲି ହାଇୱା ବିଭିନ୍ନ ସମୟରେ ବିଭିନ୍ନ ଯାତ୍ରୀକୁ ମଧ୍ୟ ଧକ୍କା ଦେଇଛି। ଗତକାଲି ପିସିଆର ଭ୍ୟାନକୁ ଯେତେବେଳେ ଧକ୍କା ଦେଇଥିଲା, ସେତେବେଳେ ଯଦି କହିବା ଘଟଣାସ୍ଥଳରେ ଦୁଇ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଯୋଉ ଆଉ ଜଣେ ଗୁରୁତର ଅବସ୍ଥାରେ ଯୋଉ ପୋଲିସ ଅଛନ୍ତି, ତାଙ୍କୁ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ବଡ କଥା ଉଠୁଛି, ଯେଉଁ ହାଇୱା ଚାଳକ ଜଣକ ଥିଲେ ତାଙ୍କୁ କେତେବେଳେ ଗିରଫ କରାଯିବ? କାରଣ ଯେଉଁ ହାଇୱା ଚାଳକ ଥିଲେ ହୁଏତ ତାଙ୍କର କିଛି ହୋଇନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସେମିତି ତାଙ୍କର କିଛି ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସୁନାହିଁ। କିନ୍ତୁ ଆଉ ଗୋଟିଏ କଥା ଯଦି କହିପାରିବା ତେବେ ଯୋଉଭଳି ଭାବରେ ଭିଜୁଆଲ ଆପଣ ଦେଖିପାରୁଥିବେ, କୋଉଭଳି ଭାବରେ ସେ ପିସିଆର ଭ୍ୟାନଟିକୁ ପୁରା ଚାପି ଦେବା ଫଳରେ ପିସିଆର ଭ୍ୟାନଟି ପୁରା ଚୁରମାର ହେଇଯାଇଛି। ଆଉ ଗୋଟିଏ କଥା ଯଦି କହିବା ତେବେ ଯୋଉ ହାଇୱା ଚାଳକ ଥିଲା, ସେ କେତେ ନିଶାସକ୍ତ ଅବସ୍ଥାରେ ଥିଲା ନା ଅଧିକ ନିଦରେ ଥିଲା ବେଳେ ତାଙ୍କ ଆଖି ଲାଖି ଯାଇଥିଲା, ଯାହା ଫଳରେ ସେ ପିସିଆର ଭ୍ୟାନକୁ ଧକ୍କା ଦେଇଥିଲା। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା ଚାଲିଛି ଯେ କି ବାସ୍ତବରେ କଣ ପାଇଁ ଯୋଉ ହାଇୱା ଚାଳକ ଜଣକ ପିସିଆର ଭ୍ୟାନକୁ ଦେଖି ପାରିଲା ନାହିଁ।
କାଳୀଚରଣ, ପିସିଆର ଭ୍ୟାନର ଏ ଅବସ୍ଥା ଦେଖି ଆମେ ବୁଝିପାରୁଛୁ, ଅନୁମାନ ମଧ୍ୟ କରାଯାଇପାରେ ଯେ କେତେ ଭୟଙ୍କର ହୋଇଥିବ ଏ ଦୁର୍ଘଟଣା। ମୃତ ପୋଲିସ କର୍ମୀଙ୍କର ପରିଚୟ, କାଳୀଚରଣ?
ଦେଖନ୍ତୁ ମୁକେଶ, ଯଦି କହିବା ଏପର୍ଯ୍ୟନ୍ତ ମୃତ ପୋଲିସ ଯୋଉ ଦୁଇ ଜଣ ରହିଛନ୍ତି ତାଙ୍କ ପରିଚୟ କିଛି ମିଳିପାରି ନାହିଁ, ହୁଏତ ଆଉ କିଛି ସମୟ ପରେ ତାହା ହସ୍ତଗତ ହେବ। କିନ୍ତୁ ଗୋଟିଏ କଥା ଯଦି ମୁକେଶ କହିବା, ଯେତେବେଳେ ଆପଣ ଜାଣିଥିବେ ରାତିରେ ପିସିଆର ଯାଉଛି, ପିସିଆର ସାଇରେନ ଦେଇ ଯାଇଥାଏ। ପିସିଆର ରେ ସାଧାରଣ ଲୋକ 1 କିଲୋମିଟର 2 କିଲୋମିଟର ପୂର୍ବରୁ ପିସିଆର କୁ ଦେଖିପାରନ୍ତି, କିନ୍ତୁ ଏ ହାଇୱା ଚାଳକ ଜଣକ ପିସିଆରକୁ କେମିତି ଦେଖିପାରିଲା ନାହିଁ? ନା ହାଇୱା ଚାଳକ ଜଣକ କିଛି ଇଲିଗାଲି କାମ କରୁଥିଲେ କି, ଚୋରା ବାଲି କି ଅନ୍ୟ କିଛି ଯାଉଥିଲା କି, ଯାହା ଫଳରେ ସ୍ପିଡରେ ଯାଉଥିଲା? ହୁଏତ ଇଏ ଗୋଟେ ଦିଗ ହେଇପାରେ ମୁକେଶ। କାହିଁକି ଯେତେବେଳେ ସାଧାରଣ ଭାବେ ଆମେ ଜାଣିଛୁ 1-2 କିଲୋମିଟର ପୂର୍ବରୁ ପିସିଆର ଭ୍ୟାନକୁ ସମସ୍ତେ ଦେଖିପାରନ୍ତି, ହାଇୱା ଚାଳକ ଜଣକ ପିସିଆର ଭ୍ୟାନକୁ କେମିତି ଦେଖିପାରିଲେ ନାହିଁ, ପିସିଆର ଭ୍ୟାନକୁ କେମିତି ଧକ୍କା ଦେଲେ, ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ସୂଚନା ପାଇଁ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ପିସିଆର ଭ୍ୟାନ୍ର ଏ ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଦୁର୍ଘଟଣା ଇଏ ହୋଇଥିବ। ବାଲି ବୋଝେଇ ହାଇୱା ପାଟ୍ରୋଲିଂ ବେଳେ ପିସିଆର ଭ୍ୟାନ୍କୁ ଧକ୍କା ଦେଇଥିଲା ଏବଂ ଗାଡ଼ି ଭିତରେ ଥିବା ଦୁଇ ପୋଲିସ କର୍ମୀଙ୍କର ଏଥିରେ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଦୁଇ ପୋଲିସ କର୍ମୀଙ୍କର ମୃତ୍ୟୁ ହୋଇଛି, ଜଣେ ଏବେ ବି ଗୁରୁତର ଅଛନ୍ତି। ଗୁରୁତର ପୋଲିସ କର୍ମଚାରୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି।